ମନ୍ଦିର ପୋଖରୀ ଲିଜ୍କୁ ନେଇ ଦୁଇ ପକ୍ଷଙ୍କ ମଧ୍ୟରେ ବିବାଦ। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କର ମନ୍ଦିର ପୋଖରୀକୁ ନେଇ ଦେଖାଦେଇଛି ଏଭଳି ବିବାଦ। ଅଭିଯୋଗ ଅନୁଯାୟୀ 2016 ମସିହାରେ ପୋଖରୀକୁ ଲିଜ୍ ସୂତ୍ରରେ ନେଇଥିଲେ ସୁରୁକୁଳି ବ୍ଲକ ଖଣ୍ଡିଆପଦର ଗାଁର ମହେଶ୍ୱର ମହନ୍ତ। ଆସନ୍ତା 30 ତାରିଖରେ ଲିଜ୍ ଅବଧି ସରିବା ପୂର୍ବରୁ ଆଉ ଜଣକୁ ପୋଖରୀ ଲିଜ୍ ଦିଆଯିବା ଘଟଣାକୁ ବିରୋଧ କରିଛନ୍ତି ମହେଶ୍ୱର। ନୂଆ ଲିଜ୍ଧାରୀ ପୋଖରୀ ମାଛ ଛାଡ଼ିଥିବା ବେଳେ ମହେଶ୍ୱର ଅଭିଯୋଗ କରିଛନ୍ତି, ପୋଖରୀରେ ଆହୁରି ଲକ୍ଷାଧିକ ଟଙ୍କାର ମାଛ ତାଙ୍କର ରହିଯାଇଛି। ଏହି ଘଟଣା ନେଇ ଉଭୟ ପକ୍ଷରୁ ଥାନାରେ ମାମଲା ହୋଇଛି। ଏପଟେ ମନ୍ଦିର ପରିଛା ଏବଂ ଉପଜିଲ୍ଲାପାଳଙ୍କ ନାଁରେ ମଧ୍ୟ ମହେଶ୍ୱର ଅଭିଯୋଗ କରିଛନ୍ତି। ତେବେ ଏନେଇ ପୋଲିସ କିମ୍ବା ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରିନି।
ଦେଖନ୍ତୁ ସାର୍, ମୋତେ 3 ବର୍ଷ ପାଇଁ ପୋଖରୀ ନାମରେ ଦେଇଛନ୍ତି। ମୁଁ ପୋଖରୀଟା ନେଇଛି କେବଳ ଚାଷ ପାଇଁ। ନା, ନୂଆ ଡାକ ଯେଉଁଦିନ ନେଇଛନ୍ତି ସେମାନେ 25/5ରେ ହିଁ ନେଇଛନ୍ତି। ମୋତେ ଦେଇଛନ୍ତି 30/6/2019 ପର୍ଯ୍ୟନ୍ତ। ମୋର ସବ୍ କଲେକ୍ଟର ଚିଠି କରିଛନ୍ତି, ମୋତେ କହିଲେ ଅଜୟ ସାହୁ। ତାପରେ ଅଜୟ ସାହୁ ଏବଂ ଆମର ସବ୍ କଲେକ୍ଟର ନାଁରେ ମୁଁ ଥାନାରେ ଏଫଆଇଆର୍ ଦେଇଛି।
ତ ଆମେ ଲିଜ୍ ନେଲୁ, ତାପରେ ଆମେ ଜାଣିଛୁ 7 ଦିନ ଟାଇମ୍ ଥାଏ। ଆଗରେ ଯେବେ ବି ଲିକ୍ ହେଲେ 7 ଦିନ ପରେ ମାଛ ଛଡ଼ାଯାଏ। ତ ଆମେ ସେଇ ହିସାବରେ 7 ଦିନ ପରେ ଆମେ ମାଛ ଛାଡ଼ିଛୁ। ନା, ଆମେ ସେମିତି କିଛି ସେମାନଙ୍କୁ ଭୟଭୀତ କିଛି ବି ସେମିତି କରିନି। ଆମେ ଖାଲି ପାଣି ଜଗତ ପାଇଁ ମାଛ ଛାଡ଼ିଛୁ। ଆଉ ଲକ୍ଷ ଟଙ୍କାର ମାଛ ସେଠି ଥିବ ବି ନାହିଁ। ଯଦି ଲକ୍ଷ ଟଙ୍କାର ମାଛ ଅଛି, ତାହେଲେ ସେ ମାରିକି ଆମକୁ ଦେଖାଉ।
ଚଳିତ ଜୁନ୍ 30 ପର୍ଯ୍ୟନ୍ତ ତାଙ୍କର ଅବଧି ଅଛି ଏବଂ ଚଳିତ ବର୍ଷ ଯେଉଁ ନିଲାମ ଦିଆହେଇଛି, ତା 3 ବର୍ଷକୁ ଜୁଲାଇ 1ରୁ ତାକୁ ଦିଆହେଇଛି। ତେଣୁ ମାଛ ମାରିବା ଦାୟିତ୍ୱ କିମ୍ବା ପୋଖରୀ ଜଗିବା ଦାୟିତ୍ୱ ସେ ଯିଏ ନିଲାମଧାରୀ ତାଙ୍କର ହିଁ ସେଟା ଅଟେ ଏବଂ ପରିଛା କିମ୍ବା ଉପଜିଲ୍ଲାପାଳଙ୍କର ଏଥିରେ କିଛି ଭୂମିକା ନାହିଁ।